ଆଜି ଆମେ ଶିଖିବା ଭିଡ଼ିଓ ଏଡିଟିଂ। ମୋବାଇଲରେ ଭିଡ଼ିଓ ଏଡିଟିଂ କରି କେମିତି ମୋବାଇଲରେ ଭିଡ଼ିଓ ଅପଲୋଡ଼ କରିକି ଆମେ ପଇସା ଇନକମ୍ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବି। ଟିକେ ଧୈର୍ଯ୍ୟର ସହିତ, ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି ନକରି ଆମେ ପ୍ରଥମେ ଇନସର୍ଟରେ ଭିଡ଼ିଓ ଏଡିଟିଂ କରିବା, ଯେଉଁଟାକି ଆମର ଫ୍ରି ରହିଛି। କାଇନ୍ ମାଷ୍ଟର ଏସବୁରେ ଯଦି ଆମେ ଭିଡ଼ିଓ ଏଡିଟିଂ କରୁଛନ୍ତି, ତାହେଲେ ଆମର ୱାଟରମାର୍କ ଆସୁଛି। ଆମେ ୱାଟରମାର୍କ ୱିଦାଉଟ୍ ୱାଟରମାର୍କରେ କେମିତି ଭିଡ଼ିଓ ଏଡିଟିଂ କରିବା, ପୁରା ପ୍ରପରଲି ମୁଁ ଆପଣଙ୍କୁ ଶିଖାଇବା ପାଇଁ ଯାଉଛି। ତ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଅଫଲାଇନ୍ ହେଇଥିଲା, ମୁଁ ବର୍ତ୍ତମାନ ମାନେ ଅନଲାଇନ୍ ହେଇଗଲି। ବର୍ତ୍ତମାନ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଗଲି। ପ୍ଲେ ଷ୍ଟୋରକୁ ଗଲା ପରେ ମୁଁ ଏଇଠି ଇନସର୍ଟ ସର୍ଚ୍ଚ କଲି। ଆପଣମାନେ ବି ସର୍ଚ୍ଚ କରିବେ INSH। ହଁ, ତ ଏଇଠି ଭିଡ଼ିଓ ଇନସର୍ଟ ଗଲେ ଆସିଲା। ଏଠି ଅପଡ଼େଟ୍ ମାଗୁଛି, ଅନଇନଷ୍ଟଲ୍ ମାଗୁଛି। ତ ଅପଡ଼େଟ୍ ଏଇଠି ଯଦି କରିବା, ଆମେ କରିପାରିବା। ମୁଁ ବର୍ତ୍ତମାନ ଡାଇରେକ୍ଟ ପଳେଇ ଯାଉଛି ଇନସର୍ଟକୁ। ଇନସର୍ଟକୁ ଏଇଥିପାଇଁ ପଳେଇ ଯାଉଛି, ମୋର ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଛି ଇନସର୍ଟଟା। ତ ଇନସର୍ଟରେ ଆପଣଙ୍କୁ IN ଭିଡ଼ିଓ ଏଡିଟିଂ ଶିଖେଇବି। ତ ଏଇଟା ଆମର ଇନସର୍ଟର ଇଣ୍ଟରଫେସ୍ ଆସିଗଲା। ତ ଆମେ ଭିଡ଼ିଓ ଏଡିଟିଂ କରିବା, କାହିଁକିନା ଭିଡ଼ିଓ ଏଡିଟିଂ ପ୍ରାୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଫେସବୁକ୍ରେ, ୟୁଟ୍ୟୁବରେ ବର୍ତ୍ତମାନ ଅପଲୋଡ଼ କରିକି ବହୁତ ସାରା ବ୍ଲଗର, ୟୁଟ୍ୟୁବର ଏମାନେ ସବୁ ପଇସା ଇନକମ୍ କରୁଛନ୍ତି। ଆପଣ କେମିତି ପଇସା ଇନକମ୍ କରିବେ, ଭିଡ଼ିଓ ଏଡିଟିଂ ଶିଖିଲା ପରେ ଆପଣ କେମିତି ପଇସା ଇନକମ୍ କରିବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେବି, ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ବର୍ତ୍ତମାନ ଭିଡ଼ିଓକୁ ଗଲେ, ଭିଡ଼ିଓ ଗଲା ପରେ ଆମେ ନ୍ୟୁ ପ୍ରୋଜେକ୍ଟ କରିବା। ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟ ଯେତେବେଳେ କ୍ଲିକ୍ କରିବା, ଆମେ କିଛି ଭିଡ଼ିଓ ରଖିଥିବା। ତ ଆମେ ପ୍ରଥମେ ଗୋଟେ କିଛି ଭିଡ଼ିଓ ଆମେ ରଖିବା, ଯେମିତିକି ମୁଁ କିଛି ଫୁଲ ଭିଡ଼ିଓ ରଖିଛି। ତ ଏଇ ଫୁଲ ଗଛର ଭିଡ଼ିଓ ତ ମୁଁ ଅପଲୋଡ଼ କରୁଛି। ଅପଲୋଡ଼ କଲା ପରେ ଆଣ୍ଡ ଡନ୍ କରୁଛି। ଡନ୍ କଲା ପରେ ମୋର କିଛି ଭିଡ଼ିଓ ଏମିତି ଆସିଯାଉଛି। ତ ସବୁ ଭିଡ଼ିଓକୁ ଆମେ କେମିତି କାଟିବା, କେଉଁଠି ଭିଡ଼ିଓ ତ ସୁଟିଂ କଲାବେଳେ କେତେବେଳେ ହଲି ଯାଇଥିବ, କ'ଣ ହେଇଥିବ କ୍ୟାମେରା, ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି କେମିତି କ'ଣ କରିବା। ତ ଏଇଟା ହେଉଛି ଆମର ସବୁ ଯାକ ରସେସ୍ ରହିଛି, ଯେଉଁଟା ରସେସ୍ ମାନେ ଯେଉଁଗୁଡ଼ା କ୍ଲିପ୍, ଭିଡ଼ିଓ କ୍ଲିପ୍କୁ ରସେସ୍ କୁହାଯାଏ। ସବୁ ରସେସ୍ ଆମର ରହିଛି। ସୁଟ୍ ଏଇଗୁଡ଼ା ସବୁ ଆମ ଘର ବାଡ଼ିରେ ଏଇ ସୁଟ୍ ହେଇଛି। ଯେଉଁଗୁଡ଼ା ଅନୱାଣ୍ଟେଡ଼ ସର୍ଟ ରହିଛି, ଆମେ ତାକୁ କାଟିଦେବା। ଏଠି ଚଢ଼େଇ ଅଛନ୍ତି, ମୁଁ ଗୋଟେ ନେଚରକୁ ନେଇକି କରିଛି କନସେପ୍ଟ। ତ ଏଇଠି ମୁଁ କାଟିବି। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି କାଟିଲି ପୁରା ଡିଟେଲ୍ସ ଦେଖାଉଛି, ଆପଣ ବୁଝିପାରିନଥିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ କ୍ଲିପ୍ ଅଛି। ଦେଖନ୍ତୁ, ଏଇଠୁ ପ୍ରଥମେ ଏଇଠୁ ଆସିଲା, କ୍ୟାମେରା ଆସିଲା, ଆସିଲା, ଆସିଲା। ଏଇଠି ଚଢ଼େଇ ଦୁଇ ଜଣ ଅଛନ୍ତି। ତ ଏଇଠୁ ଏତିକି ମୋତେ ଦେଖେଇବାର ଅଛି। ତ ମୋତେ ବର୍ତ୍ତମାନ ଲେଫ୍ଟରୁ କାଟିବାର ଅଛି। ସ୍ପ୍ଲିଟ୍ ବୋଲି ଗୋଟେ ଲେଖା ହେଇଛି, ସ୍ପ୍ଲିଟ୍ ଉପରେ କ୍ଲିକ୍ କଲି। କଲା ପରେ ଲେଫ୍ଟରେ ଯେଉଁ ଅଂଶ ରହିଲା, ତାପରେ କ୍ଲିକ୍ କଲି, ହାତରେ କ୍ଲିକ୍ କଲି, ଦେଖ ଆଙ୍ଗୁଳିରେ ଡିଲିଟ୍ ଅପସନ୍କୁ ଗଲି, ଲେଫ୍ଟରେ ମୋର କଟିଗଲା। ତାପରେ ଏମିତି ଚାଲିଲା, ଭିଡ଼ିଓ ଚାଲିଲା, ଚାଲିଲା। ତାପରେ ମୋର ଏଇଠୁ କାଟିବାର ଅଛି ଡାହାଣ ପଟ ସାଇଡ଼୍ରେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କଲି, ପୁଣି ଡାହାଣ ପଟରେ ଡିଲିଟ୍ କଲି, ହେଲା। ତ ତାପରେ ଏଇଠି ପୁଣି ଗୋଟେ ସର୍ଟ ନିଆଯାଇଛି, ଭଲ ଲାଗୁଛି। ତାପରେ ଆଉ ଗୋଟେ ସର୍ଟ ଏଇଠି ନିଆଯାଇଛି ଗୋଟେ ଗଛରେ, ଦେଖନ୍ତୁ ବହୁତ ବଢ଼ିଆ ସର୍ଟଟା ଯାଇଛି। ତାପରେ ଏଇଠି ଆଉ ଗୋଟେ ଗଛରେ ନିଆଯାଇଛି, ସୁନ୍ଦର ସର୍ଟଟେ ନିଆଯାଇଛି। ତାପରେ ଏଇଠି ଆଉ ଗୋଟେ ଗଛର ସର୍ଟ ନିଆଯାଇଛି। ତାପରେ ଆଉ ଗୋଟେ ଗଛର ସର୍ଟ ନିଆଯାଇଛି। ଏତିକି ବାଟ ପର୍ଯ୍ୟନ୍ତ ଆମେ ନେବା। ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରୁ କାଟିବା। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିବା, ରାଇଟ୍ ସାଇଡ଼୍ରେ କ୍ଲିକ୍ କରି କାଟିଦେଲେ। ଏଇଠି ଗୋଟେ ଗୋଲାପ ଗଛ ନିଆଯାଇଛି, ସର୍ଟଟା ଭଲ ଅଛି, ବୁଝିପାରିଲେ? ତ ଏଇଭଳି ଆମେ ସର୍ଟ ଆମର ଅଲରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ ଯଦି ଭଏସ୍ ଦେବା ପାଇଁ ଚାହିଁବି, ଦେଖନ୍ତୁ, ପ୍ରାୟ ଏବେ ଇନଷ୍ଟାରେ ଟ୍ରେଣ୍ଡ କରୁଛି, ପ୍ରଥମେ ଭିଡ଼ିଓ ସୁଟ୍ କରିଦେଉଛନ୍ତି, ତାପରେ ଭଏସ୍ ଦେଉଛନ୍ତି। ଇନସର୍ଟରେ ସେଇଠି ଅଛି ଆପଣଙ୍କର ଅଡ଼ିଓ ଅପସନ୍ ଗୋଟେ ଅଛି। ଅଡ଼ିଓ ଅପସନ୍ରେ ରେକର୍ଡ଼ିଂ ଷ୍ଟାର୍ଟ, ରେକର୍ଡ଼ିଂ ଷ୍ଟାର୍ଟ ଯଦି କରୁଛନ୍ତି, ଆପଣଙ୍କର ଭଏସ୍ ରେକର୍ଡ଼ିଂ ହେଇ ହେଇକି ଯାଉଛି, ବୁଝିପାରିଲେ କି? ଏଠି ଯଦି ଆପଣ ଭଏସ୍ କହୁଛନ୍ତି କଥା, ହାଏ, ହ୍ୟାଲୋ, ନମସ୍କାର, ଆଜି ମୁଁ ଆମ ବାଡ଼ି ବଗିଚା ଦେଖିବାକୁ ଚାହୁଁଛି। ଏଇ ବାଡ଼ି ବଗିଚାରେ ବହୁତ ସାରା ଫୁଲ ହେଇଛି ଆଉ ବହୁତ ସାରା ଗଛ ହେଇଛି, ଏମିତି ଟାଇପ୍ର କିଛି ବି ଗୋଟେ କହିବେ। କହିଲା ପରେ ଏ ରେକର୍ଡ଼ିଂ ଅଲରେଡ଼ି ଡନ୍ ହେଇଗଲା। ଦେଖନ୍ତୁ, ରେକର୍ଡ଼ିଂ ବିଟ୍ଟା ରହିଗଲା ଏଇଠୁ ଏତିକି। ଦେଖୁଛନ୍ତି ନା, ଏଇ ଯେଉଁ ରେଡ଼୍ କଲର୍ରେ ରହିଛି, ଏଇଗୁଡ଼ା ହେଉଛି ରେକର୍ଡ଼ିଂ। ତ ଆପଣ ଏଇଟାକୁ ଶୁଣିବେ। ଦେଖନ୍ତୁ, ପ୍ଲେ କରୁଛି, ଶୁଣନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ଆଜି ମୁଁ ଆମ ବାଡ଼ି ବଗିଚା ଦେଖିବାକୁ ଚାହୁଁଛି। ଏଇ ବାଡ଼ି ବଗିଚାରେ ଶୁଣିଲେ ତ? ଏଇ ଟାଇପ୍ର ରେକର୍ଡ଼ିଂ ସବୁ ହୁଏ। ଭଏସ୍ ରେକର୍ଡ଼ିଂ ଆପଣ ବୋଧହୁଏ ବୁଝିପାରିଲେ। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ କରିବେ। ତା ସହିତ ଆମେ କ'ଣ କରିବା? କିଛି ଗୋଟେ ଲେଖା ପକାଇବା ଷ୍ଟାର୍ଟିଂରେ। ଯଦି ବ୍ଲଗିଂ କରୁଛନ୍ତି, ଆପଣଙ୍କର ନାଁରେ ଗୋଟେ ଲେଖା ପକାଇବେ। ମନେକର ଅମିତ ବ୍ଲଗ୍, ମୋ ନାଁରେ କଲି ଅମିତ, MIT, Amit blog, VLOG, blog ହେଲା। ତ ଏଇଟାକୁ ମୁଁ ଚାହିଁବି ଟିକେ କଲର୍ ଚେଞ୍ଜ କରିବା ପାଇଁ, ବୁଝିପାରିଲେ କି? ଯେମିତିକି ଦେଖନ୍ତୁ, କଲର୍ ଚେଞ୍ଜ ହେଲା। ଦେଖନ୍ତୁ, ଗ୍ରାଫିକ୍ସ ସବୁ ଅଛି। ଯେମିତି ଆପଣଙ୍କୁ ଆଉ ଗୋଟେ ଗ୍ଲିଚ୍ ଟାଇପ୍ର ଦେଖାଉଛି, ଗ୍ଲିଚ୍ ଗୋଟେ ଆସିଲା। ଦେଖନ୍ତୁ କେତେ ସୁନ୍ଦର ଆସିଲା। ଆପଣଙ୍କୁ ଏଇଟା ବି ଗୋଟେ ଦେଖାଉଛି, କେତେ ସୁନ୍ଦର ଆସିଲା। ସବୁ ପ୍ରକାର ଅଛି, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ଦେଖନ୍ତୁ, ଅମିତ ବ୍ଲଗ୍ ଗୋଟେ ଆସିଲା, ସୁନ୍ଦର ଲାଗୁଛି। ତ ଏଇଟାକୁ ଆପଣ କଲରିଂ ବି କରିପାରିବେ, କିଛି ନାହିଁ। ଆପଣ ବ୍ଲାକ୍ ବି ଚାହିଁଲେ କରିପାରିବେ, ରେଡ଼୍ ବି ଚାହିଁଲେ କରିପାରିବେ। ସବୁ ପ୍ରକାର ଅପସନ୍ ଆପଣଙ୍କ ପାଖରେ ଅଛି। ଏଠି ଚାହିଁଲେ ବି ଏ ଟାଇପ୍ର କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ଏଇ ଟାଇପ୍ର ରହିବ ଆପଣଙ୍କର, କିଛି ଟେନସନ୍ ନାହିଁ। ଆପଣ ଷ୍ଟାର୍ଟିଂ ଅମିତ ବ୍ଲଗ୍ ଲେଖିବେ, ତାପରେ ଆପଣଙ୍କର ଭିଡ଼ିଓ ଚାଲିଲା। ତା ସହିତ ଆପଣ ଯଦି ଇଫେକ୍ଟ ଦେବା ପାଇଁ ଚାହିଁବେ, ଯେମିତିକି ଇଫେକ୍ଟ ସବୁ ଅଛି। ଦେଖନ୍ତୁ, ଇଫେକ୍ଟରେ ଆପଣଙ୍କର ଅଛି ଆଡ଼ଜଷ୍ଟ ଅଛି। ଯେମିତିକି ଆମେ କଲର୍ ଇଫେକ୍ଟ, ହ୍ୱାଇଟ୍ ବାଲାନ୍ସକୁ ଟିକେ କମେଇଦେବା, ମାନେ ଟିକେ ଭଲ ଦେଖାଯିବ। ଦେଖନ୍ତୁ, ନ୍ୟାଚୁରାଲ୍ ଲାଗିବ। ଦେଖନ୍ତୁ କେମିତି ଲାଗିଲା। ଦେଖ, ଏଇଟା ବି ଆମେ ଟିକେ ଇଫେକ୍ଟ ଦେଇଦେବା, ଇଫେକ୍ଟ ଟିକେ ଦେଇଦେବା। ଦେଖନ୍ତୁ, ସୁନ୍ଦର ଲାଗିଲା। ଏଇଟାକୁ ବି ଏଇ ଇଫେକ୍ଟଟାକୁ ଗୋଟେ ଲଟ୍ ଯେଉଁଟା କହନ୍ତି, ମାନେ ବଡ଼ ବଡ଼ ସଫ୍ଟୱେୟାରରେ ୟାକୁ ଲଟ୍ କହନ୍ତି। ଆମେ ଏଇ ଇଫେକ୍ଟ, ଗୋଟିଏ ଇଫେକ୍ଟକୁ ବି ଆମେ ପ୍ରପର୍ ସବୁ ଫୁଟେଜରେ ପକାଇ ପାରିବା। ଏଇଟା ଆସିଗଲା। ଆମେ ଏଇଠି ଦେଖିବା ଭିଡ଼ିଓ। ଦେଖନ୍ତୁ, ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ଷ୍ଟାର୍ଟିଂ ଅମିତ ବ୍ଲଗ୍ ଆସିଲା, ଏମିତି ରହିଲା। ତ ଏଇ ଟାଇପ୍ର ଆମେ ଭିଡ଼ିଓଟିକୁ ଏଡ଼ିଟ୍ କରିପାରିବା। ତା ସହିତ ଯଦି ଏଇ ଭିଡ଼ିଓଟାକୁ ମୁଁ କାଟିବା ପାଇଁ ଚାହୁଁଛି, ସପୋଜ୍ ଏଇ ଭିଡ଼ିଓ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ PIP ଗୋଟେ ଲେଖା ହେଇଛି, ଦେଖନ୍ତୁ, ଏଇ PIP ଉପରେ କ୍ଲିକ୍ କଲି। ତ ଏଇ ଭିଡ଼ିଓ ଜାଗାରେ ମୁଁ ଅଲଗା ଗୋଟେ ଭିଡ଼ିଓ ବି ଆଡ଼୍ କରିପାରିବି। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ତ? ଏଇ ଟାଇପ୍ର ରହିଛି। ଯଦି ଆପଣ ଦେଖିବା ପାଇଁ ଚାହିଁବେ କି କିଛି ଗୋଟେ କହୁଥିବେ, ତା ସହିତ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ଆପଣ ବି ସେଇଟା ଦେଖାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆଉ ଗୋଟେ ଅପସନ୍ ଅଛି, ଆପଣଙ୍କୁ ଦେଖାଉଛି। ସ୍ପିଡ଼ ସ୍ଲୋ, ବହୁତ ସାରା ଭିଡ଼ିଓ ଅଛି ଯେମିତିକି ସ୍ପିଡ଼ ସ୍ଲୋ କରାଯାଏ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ସ୍ପିଡ଼ ହେଇଛି, ମୁଁ ଏଇଟାକୁ ସ୍ଲୋ କରିବି। ଦେଖନ୍ତୁ, ଏପଟକୁ କରିଦେଲି, ଲେଫ୍ଟକୁ 80 କରିଦେଲି। ଦେଖନ୍ତୁ, ସରି, ଏପଟକୁ କରିଦେଲି। ହଁ, 80। ଦେଖନ୍ତୁ କେତେ ସ୍ଲୋ ହେଇଗଲା। ଦେଖନ୍ତୁ ଆଜ୍ଞା, କେତେ ସ୍ଲୋ ହେଇଗଲା। ତ ଏଇଟାକୁ ଯଦି ମୁଁ ସ୍ପିଡ଼ କରିବା ପାଇଁ ଚାହିଁବି, ସପୋଜ୍ ଏପଟକୁ ନେଇ ଆସିଲି, କେତେ ଛୋଟ ହେଇଗଲା ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଏତେ ଛୋଟ ବି କରିବା କଥା ନୁହେଁ, ମୁଁ ଆପଣଙ୍କୁ ଖାଲି ଜଷ୍ଟ ଦେଖେଇଦେଲି ହିଣ୍ଟସ୍ ପାଇଁ। ଦେଖନ୍ତୁ କେତେ ସ୍ପିଡ଼ ହେଇଯିବ, ଦେଖିଲେ? ବହୁତ ସ୍ପିଡ଼ ହେଇଗଲା। ତ ଏମିତି ଟାଇପ୍ରେ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ, ତା ସହିତ ଆନିମେସନ୍ ବି କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି, AI cut ବି ଆପଣଙ୍କୁ କହିବି, ପ୍ରତ୍ୟେକ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି କ'ଣ କ'ଣ ରହିଛି। ଏଇଠି ବି ଫିଲ୍ଟର ଅଛି, ଫିଲ୍ଟର ବି ଆପଣ ୟୁଜ୍ କରିପାରିବେ। ଷ୍ଟିକର ବହୁତ ସାରା ଅଛି, ଷ୍ଟିକର କେମିତି ଦେବେ ମୁଁ ଆପଣଙ୍କୁ ବେସିକ୍ ଜଣାଇ ଦେଉଛି। ଏଇଠି ଆପଣଙ୍କୁ ଦେଖନ୍ତୁ, ରେକର୍ଡ଼ିଂ ଗୋଟେ ଆସିଲା, ଏ ଷ୍ଟିକରଟା ଆପଣ ଏଇଠିକି ଦେଇପାରିବେ, ବୁଝିପାରିଲେ କି? ଯଦି ବ୍ଲଗିଂ କରୁଥିବେ, ଏମିତି ଆପଣ ଦେଇପାରିବେ, ରେକର୍ଡ଼ିଂ କରିକି ଗୋଟେ ଅପସନ୍ରେ ଦେଇପାରିବେ। ସେ ଏଇଟାକୁ ଏମିତି ଟାଣିବେ, ଟାଣିଲେ ଭିଡ଼ିଓ ସାରା ପଡ଼ିବ, ନହେଲେ ଗୋଟେ ଜାଗାରେ ପଡ଼ିକି ରହିବ।
ତ ଆପଣ ଏଇଟାକୁ ଦେଖନ୍ତୁ, ଏଇଠି ଆପଣ ପକେଇଛନ୍ତି ଗୋଟେ ଲେଖା। ତ ଏଇଠି ଆପଣ ଉପର ପଟେ ଏମିତି କରିଦେଲେ ଆପଣଙ୍କର ରେକର୍ଡ଼ିଂ ଲେଖାଟା ରହିଯିବ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ। ଦେଖନ୍ତୁ, ରହିଗଲା। ତ ଏମିତି ଆପଣ ଭିଡ଼ିଓ ଏଡ଼ିଟ୍ କରିଦେଲେ। ତାପରେ ଆପଣଙ୍କର ରହିଲା ଲୋଗୋ। ତ ଆପଣ ଲୋଗୋ ଦେବା ପାଇଁ ଚାହିଁବେ ଯଦି ଲୋଗୋ ଦେଇପାରିବେ। ଲୋଗୋ ଏଇଠି ଷ୍ଟିକରକୁ ଗଲେ, ଷ୍ଟିକରକୁ ଗଲା ପରେ ଷ୍ଟିକର ଉପରେ କ୍ଲିକ୍ କଲେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଗିଫ୍ଟ। ଲେଫ୍ଟ ସାଇଡ଼୍ର ଗୋଟେ ଗ୍ୟାଲେରୀ ଚିତ୍ର ଅଛି, ସେଠି କ୍ଲିକ୍ କରିକି ଆପଣ ଇମ୍ପୋର୍ଟ କରିକି ଗୋଟେ ଲୋଗୋ ଆପଣ ଦେଇପାରିବେ। ବୁଝିପାରିଲେ କି? ଯେକୌଣସି ଲୋଗୋ ଗୋଟେ ଆପଣ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଦେଲି ଟେକ୍ ଅପଡ଼େଟ୍ ଓଡ଼ିଶା। ତ ଏଇ ଟାଇପ୍ର ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଁ ଲୋଗୋଟେ ଦେଲି। ତ ଏଇଠି ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ? ତ ଆପଣ ଲୋଗୋ ଯଦି ନ ଦେବା ପାଇଁ ଚାହାନ୍ତି, କାହିଁକିନା ପ୍ରଫେସନାଲ୍ ପ୍ରାୟ ସମସ୍ତେ ଲୋଗୋ ଦେଉଛନ୍ତି। ତ ଆପରେ ଆପଣଙ୍କର ଏକ୍ସପୋର୍ଟ କରିବା ମାନେ ଆଉଟପୁଟ୍ ବାହାର କରିବା, ଯେଉଁଟାକି ଭିଡ଼ିଓ ଗ୍ୟାଲେରୀରେ ରହିବ କେମିତି ଆମେ ସେଇଟା ଇଏ କରିବା। ଆମର ଅଲରେଡ଼ି ଏଡ଼ିଟ୍ ହେଇଗଲା, ଦେଖିପାରୁଥିବେ। ତ ଆମେ ଏଇଠି ଗୋଟେ ଇନସର୍ଟ ବୋଲି ଲେଖା ଆସୁଛି। ଲେଖା ଯେଉଁ ଆସୁଛି, ଆମେ ଏ ଲେଖା ଉପରେ କ୍ଲିକ୍ କଲେ ଫ୍ରି ରିମୁଭ୍ ଉପରେ କ୍ଲିକ୍ କରିବା, ଫ୍ରି ରିମୁଭ୍ ଅଟୋମେଟିକ୍ ହେଇଯିବ। ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାପରେ ଅଟୋମେଟିକ୍ ଫ୍ରି ରିମୁଭ୍ ହେଇଯିବ। ଆଡ଼ଭର୍ଟାଇଜମେଣ୍ଟଟା ଆସିବ, ଟିକେ ଟାଇମ୍ ଲାଗିବ। ଅଲରେଡ଼ି ମୁଁ କାଟିଦେଲି, ନେଟ୍ ବନ୍ଦ କରିଦେଲି, ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଲାନି। ତାପରେ ଏକ୍ସପୋର୍ଟକୁ ପଳେଇଗଲି। ଏକ୍ସପୋର୍ଟରେ ଦେଖନ୍ତୁ, ରିଜଲ୍ୟୁସନ୍ 1080 ଅଛି, 2K ଅଛି, 4K ଅଛି। ଆପଣ 4Kରେ ଯଦି ଛାଡ଼ିବେ, 4Kରେ ଭିଡ଼ିଓ ଛାଡ଼ିପାରିବେ। ମୁଁ 1080ରେ ଛାଡ଼ିବି, 1080ରେ ଏଇଟା ଏକ୍ସପୋର୍ଟ ହେବ। ଆପଣମାନେ ଦେଖନ୍ତୁ, ଏଠି ୱିଦାଉଟ୍ ୱାଟର ମାର୍କରେ ଏଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ତ ଆଡ଼ଭର୍ଟାଇଜମେଣ୍ଟ ଏମିତି ଆସିବ, ଆସିଲା ପରେ ଅଟୋମେଟିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଡରିବାର ନାହିଁ। ଆଡ଼ଭର୍ଟାଇଜମେଣ୍ଟ ସରିଯିବ, ସରିଗଲା ପରେ ସ୍କିପ୍ କରିଦେଲେ ଆପଣଙ୍କର କଟିଯିବ। ଏଠି ମୁଁ ସ୍କିପ୍ କରିଦେଲି, କଟିଯିବ, ଅଟୋମେଟିକ୍ କଟିଯିବ। ଦେଖନ୍ତୁ, ଏଇଠି ଏକ୍ସପୋର୍ଟ 55% ଅଲରେଡ଼ି ହେଇଗଲାଣି, ଦେଖିପାରୁଛନ୍ତି? ତ ଏମିତି ଆପଣଙ୍କର 100 ଯେତେବେଳେ ହେଇଯିବ, ଭିଡ଼ିଓଟା ପୁରା ଅପଲୋଡ଼ ହେଇଯିବ, ମାନେ ଏକ୍ସପୋର୍ଟିଂ ହେଇଯିବ। ଏକ୍ସପୋର୍ଟିଂ ହେଇଗଲା ପରେ ଆପଣ ଏଇ ଭିଡ଼ିଓଟିକୁ ଆପଣ ଗ୍ୟାଲେରୀ ମାଧ୍ୟମରେ ପାଇପାରିବେ। ତାପରେ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ। ଏମିତି ମାଧ୍ୟମରେ ଆପଣ ଯଦି ଭିଡ଼ିଓ ଏଡିଟିଂ କରନ୍ତି, ସିମ୍ପଲ୍ ଏଡିଟିଂ ମୁଁ ଆପଣଙ୍କୁ କହିଲି, ବହୁତ ସାରା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଇଏ ଅଲରେଡ଼ି ହେଇଗଲା, ଆପଣଙ୍କୁ ଦେଖାଉଛି। ଗ୍ୟାଲେରୀ ଯାଉଛି, ଗ୍ୟାଲେରୀରେ ଆପଣଙ୍କର ଭିଡ଼ିଓ ଏଇଠି ରହିଛି। ଦେଖନ୍ତୁ, ଦେଖନ୍ତୁ, ଭିଡ଼ିଓ ହେଇଗଲା, ଦେଖିଲେ? ଦେଖିପାରୁଛନ୍ତି, ଭିଡ଼ିଓ ହେଇଗଲା, ସୁଟିଂ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ବଢ଼ିଆ ବଢ଼ିଆ ଇନସର୍ଟକୁ ନେଇକି ବହୁତ ଇଫେକ୍ଟ ଟୁଲ୍ସ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏ ବିଗନର ହିସାବରେ ଜଣେ ନୂଆ ଯେଉଁମାନେ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।